ନାଇଁ ଲଙ୍କା ଦେଖ, ଗଛ କେତେ ପୁରୁଣା ହେଇଗଲାଣି, ପତ୍ର ବି ଶୁଖିଗଲାଣି, ତଥାପି ପ୍ରତ୍ୟେକ ଦିନ ସେ ଚାରି ପାଞ୍ଚଟି କାକୁଡ଼ି ଦେବା ପାଇଁ ଭୁଲୁନି। କାକୁଡ଼ି ତ ନେଲେ, ଆକୁ ଟିକେ ପାଗ ପାଣି ବନେଇବା ପାଇଁ ଟିକେ ଲେମ୍ବୁ ଦରକାର। ଆଜି କିନ୍ତୁ ଦେଶୀ ଲେମ୍ବୁ ନେବି।
ରୁହ, ଦେଶୀ ଲେମ୍ବୁ ନବ କଣ? ଏଠି ବା ପାଚିକି ଝଡ଼ିଛି।
କ'ଣ ଲୋ?
ସାଙ୍ଗମାନେ, ଚକୋଲେଟ୍ ଟୋଟାଲି ଖାଇବେନି। ସେଇଟା କୋଉଥିରେ ହେଉଛି କହିବି? ସେଇଟା ଚୁହା ରହୁଛି ଟୋଟାଲି। ମୁଁ ସେଥିପାଇଁ ଖାଉନି।
ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ମାର୍କେଟ ଭିତରୁ ଭିଡ଼ିଓ ଷ୍ଟାର୍ଟ ହେଉଛି। ଏବେ ଆମେ ବାହାରୁଛୁ ଯିବା ପାଇଁ ଘରକୁ। ଘରକୁ ଯେହେତୁ ଯିବୁ, ବାଟରେ ଟିକେ କ'ଣ ଟିକେ ଜଳଖିଆ ନେଇକି ଯିବା। ଇଭିନିଂ ଟାଇମ୍ଟା, ଗୋଟେ ସପ୍ତାହ ହେଇଗଲାଣି ଘରକୁ ଯାଇନି। ଚାଲ ଯିବା, ଟିକେ ବୁଲାବୁଲି କରିଦେଇକି ପଳେଇ ଆସିବା। ରାତି ପାହିଲେ ହେଲା ରାକ୍ଷୀ, ରାକ୍ଷୀ ସ୍ପେଶାଲ। ଏବେ ଯିବା ଘରକୁ, ଘରେ ଟିକେ ବୁଲାବୁଲି କରିଦେଇକି ପଳେଇ ଆସିବା। ଆସିକି ରାକ୍ଷୀ ଟିକେ ସପିଂ କରାଯିବ। ଦେଖିବା, କଣ୍ଟିନ୍ୟୁ କରନ୍ତୁ କ'ଣ ହେଉଛି କ'ଣ ନାହିଁ। ନହେଲେ ନାହିଁ କାଲି ପୁଣି କିଣା ହେବ, ନାଇଁ କି? ଏବେ ଚାଲ ଯିବା ମଉସା ଦୋକାନରୁ ଟିକେ ଚପ୍ ବରା ଟିକେ ନେଇଯିବା। ଯେହେତୁ ମାମା ଅଛି, ବୋଉ, ବାପା, ଛୋଟୁ ଭାଇ ସମସ୍ତେ ଅଛନ୍ତି ଆଭେଲେବୁଲ୍। ତ ଚାଲ ଯିବା, ଟିକେ ଜଳଖିଆ, ଇଭିନିଂର ନାସ୍ତା ଟିକେ ନେଇକି ତାପରେ ଘରକୁ ଯିବାର ଅଛି। ଆଉ ମାମା, କ'ଣ ଏଇଟା? ଆଉ ମୋ ମା ପୁରା ରାକ୍ଷୀ ପାଇଁ ଏତେ ଏକ୍ସାଇଟେଡ଼, ତାକୁ ରାତିରେ ବି ନିଦ ହେଉନି। ଖାଲି କହୁଛି କେଉଁଦିନ 27 ହେବ ଆଉ ମୁଁ ମେହେନ୍ଦି କରିବି।
ଆରେ, 27 ନିଅ।
ଆଉ?
2 6 ଦିନ।
କ'ଣ?
2 6 ଦିନ।
2 6 ଦିନ ମେହେନ୍ଦି କରିବ?
ହଁ।
ଓହୋ।
2 7 ଦିନ ରାକ୍ଷୀ ନିଆ।
ହଁ କି? ହଉ, ଠିକ୍ ଅଛି। ତମେ କ'ଣ ଖାଇବ ନା? ହୁଁ, ବାହାର ଜିନିଷ ଖାଇବନି ସେ ନା? ମାନେ କେମିତି ନାଇଁ କରୁଛି ମୁହଁଟାକୁ କରିକି ମାଡ଼େଇ ଧନ। ଚାଲ, ମଉସାଙ୍କ ଚପ୍ ଏଠି ଫେମସ୍। ଆଜ୍ଞା, ହେଇଗଲାଣି ପ୍ୟାକ୍? କ'ଣ ହେଲା? କ'ଣ? ହଁ, କ'ଣ ହେଲା? କ'ଣ ଏମିତି ହଉଛି? ଅନାନି, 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 କ'ଣ ହଉଛି ସେ? ଆରେ, କ'ଣ କିରେ ମାମା? କାଳୁ ଆଇଲା? କାଳୁ ଆସୁଥିଲା ତମ ପାଖକୁ? ହୁଁ, ତମକୁ welcome କଲା କାଳୁ। ଚମକେଇ ଦବ, ଚମକେଇ ଦିଅ।
ପୁରୁଣା ଗଛରୁ ବା ସେତିକି ଲେଖା ଭେଣ୍ଡି ବାହାରୁଛି।
କ'ଣ ମା ଝିଅ ବସିକି ଟିଭି ଦେଖୁଛ ନା କ'ଣ?
ଯେତେବେଳେ ନୂଆ ଗଛରେ ଫଳ ଆସିବା ଷ୍ଟାର୍ଟ ହବ ନା, ସେତେବେଳେ ଭେଣ୍ଡି ଖାଇ ଖାଇ ପୁରା ବୋର ହେଇଯିବ। ହେଲା, ଠିକ ଅଛି, ଚାଲ ଭେଣ୍ଡି ଏତିକି ନେଇଯିବା।
ବୁଲ ବାପ, ସେ ନୂଆ ହିଲ୍ ପିନ୍ଧିଛି ବୋଲି ଏ ପୁରା ଘର ଭିତରକୁ ହିଲ୍ ପିନ୍ଧିଦେଇ ପଳେଇ ଆଇଲାଣି।
ବାଇଗଣ ହେଲା।
କାଲି ସ୍ଲିପର ହଳେ ହଜେଇ ଦେଲା।
ଆଜି ଜୋତା ଆଣିକି ଆଇଲୁ?
କେମିତି ତୁ ଚାଲିପାରିବୁ? ଛୋଟ ପିଲାଙ୍କର ଏଇଟା।
ନାଇଁ ଲଙ୍କା
କଣ ଆଣିଛି?
କିଛି ଆଣିନି।
କଣ ଆଣିଛି?
ଉଠିଯିବ ନାଇଁ? ଚାଲ, କାକୁଡ଼ି ଦିଟା ନେଇଯିବା। ଦେଖ, ଗଛ କେତେ ପୁରୁଣା ହେଇଗଲାଣି, ପତ୍ର ବି ଶୁଖିଗଲାଣି, ତଥାପି ପ୍ରତ୍ୟେକ ଦିନ ସେ ଚାରି ପାଞ୍ଚଟି କାକୁଡ଼ି ଦେବା ପାଇଁ ଭୁଲୁନି। କାକୁଡ଼ି ତ ନେଲେ, ଆକୁ ଟିକେ ପାଗ ପାଣି ବନେଇବା ପାଇଁ ଟିକେ ଲେମ୍ବୁ ଦରକାର। ଆଜି କିନ୍ତୁ ଦେଶୀ ଲେମ୍ବୁ ନେବି।
ରୁହ, ଦେଶୀ ଲେମ୍ବୁ ନବ କଣ? ଏଠି ବା ପାଚିକି ଝଡ଼ିଛି।
କ'ଣ ଲୋ?
ପାଚିକି ପଡୁଛି ଲେମ୍ବୁ।
ହଁ, ବରା, ଆଳୁ ଚପ।
ଆଉ ଗୋଟେ ବା ଏଠି ବି ପଡିଛି ପାଚିକିରି।
ଆଉ ରଖୁଛୁ କ'ଣ? ଗରମ ଗରମ ଖାଇବୁ ପୁଣି ରଖୁଛୁ କ'ଣ ଲୋ?
ଗୋଟାଏ ତ ପାଚିଲା ବେଳେ ଦେଖାଯାଉଛି, ଆଉ ଗୋଟେ।
ଦେଖିଦେଲା, ଦେଖିଦେଇ ରଖିଦେଲା, ଆଉ ପୁଣି ତୁ ଦବୁ ଖୋଲିକି, ସେଇଆ ନା?
ଗଛରେ ଥାଉ। ସାଙ୍ଗମାନେ, ଆଜି ଆମ
ମାମା, ଖାଲୋ। କ'ଣ ନେଲୁ? ଚପ? ଚପ ତ ପସନ୍ଦ କି? ବରା ପସନ୍ଦ ନା କ'ଣ? ବରା ମୋ ବୋଉର ପସନ୍ଦ। ହଁ।
ମୋର ବି।
ତମର ବି? କିନ୍ତୁ ତମେ କେମିତି ମନା କଲ ଖାଇବନି ବୋଲି?
ଏଇଠୁ ଖାଇବ ବୋଧେ।
ନା, ସେ ଖାଇବନି।
ବାହାର ଜିନିଷ ମୁଁ ଖାଇନି।
ତାର ପସନ୍ଦ ବରା, କିନ୍ତୁ ସେ ବାହାର ଜିନିଷ ଆଉ ଖାଉନି।
ଭଲ କଥା।
କେତେ ଭଲ ପିଲାଟା ମୁଁ। ହଁ, ସେ କିଛି ଖାଉନି ଆଉ ବାହାର ଜିନିଷ ନା ମାମା? ଶୁଣାଛି, ଘରେ ମୁଁ ଯାହା ବନେଇ ଦଉଛି ସେ।
ସାଙ୍ଗମାନେ, ଚକୋଲେଟ୍ ଟୋଟାଲି ଖାଇବେନି। ସେଇଟା କୋଉଥିରେ ହେଉଛି କହିବି? ସେଇଟା ଚୁହା ରହୁଛି ଟୋଟାଲି। ମୁଁ ସେଥିପାଇଁ ଖାଉନି।
ତମେ ଗୁଡ୍ ଗାର୍ଲ ନା, ସେଥିପାଇଁ। ତ ସାଙ୍ଗମାନେ, ଆପଣମାନେ ଶୁଣିପାରିଲେ ତ ମୋ ପିକୁ ମାମା କ'ଣ କହିଲେ? କେତେ ବଢ଼ିଆ କଥା। କିଏ କିଲୋ ବୋଉ? ମାମୁଁ ଫୋନ୍ କରିଛନ୍ତି? ଓହୋ।
କ'ଣ କହୁଛୁ?
କଥା ହେଲେ ମା ପୁଅ।
ହଁ, କହୁନ କହୁନ କ'ଣ? ମା ପୁଅ ଯେତେବେଳେ କଥା ହେଲେ ଜମା ଶୁଭିବନି।
ଶୁଭିବନି।
ମାକୁ ପୁଅ ଶୁଭିବନି, ପୁଅକୁ ଶୁଭିବନି।
ଏଟା ଗୁଣୁ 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 କଣ ହଉଛି?
ନଈ ବଢିଛି ନା।
ଶୁଭୁନି ମାମାକୁ।
ହଁ।
ଖାଲି ହାଲୋ ହାଲୋ।
ଶୁଭୁନି ପାଲୋ।
ମୋ ମୋବାଇଲରୁ ଲଗେଇ ଦେଇଦେଲ, କଥା ହବ ମାମା।
ନା।
ଶୁଭିବ, ତୋ ମୋବାଇଲରୁ ଶୁଭୁନି। ମାମା, ଆଉ କ'ଣ କହିବ? ଆଉ କ'ଣ ନ ଖାଇବା ଭଲ ଛୋଟ ଛୁଆ?
ଆଉ କୁରକୁରି ଟୋଟାଲି ଖାଇବନି।
ଆଉ?
ଆଉ ଏମିତି ଲମ୍ବା ଲମ୍ବା ସିଏ ବି ଖାଇବନି।
ହଁ, ବାହାରେ କୌଣସି ଜିନିଷ ଖାଇବନି ନା କି?
ନା।
Okay, good.
ମୁଁ ସେଥିପାଇଁ ଛାଡ଼ିଦେଲିଣି। ଏବେ ମୁଁ ଫ୍ରେଞ୍ଚ ଫ୍ରାଏ ଆମ ରୁମରେ ବନେଇକି ଖାଇବି।
ଓକେ, ଗୁଡ୍। ରୁମ୍ରେ ଯାହା କହିବ ମମି ବନେଇ ଦେଇଦେବି ନା?
ତମର ପୋଡ଼ କରି
ଆଉ ଟିଭି ଟୋଟାଲି ଦେଖନ୍ତିନି, ଆଉ ମୋବାଇଲ ବି ଦେଖାଅନି।
ହେଇ ହେଇ।
ଛୁଆମାନଙ୍କୁ ଦେଖାଉନି ଟୋଟାଲି ମୋବାଇଲ କି ଟିଭି।
ହୁଁ, ସୁନା ଝିଅ।
ଇଏ
କ'ଣ ପାଇଁ ମାମା?
କ'ଣ ପାଇଁ?
ମୋର ଆଖି ନାଲି ପଡ଼ିଯିବ।
ହଁ, ନାଲି ପଡ଼ିଲେ ଆଖି ଖରାପ ହେଇଯିବ ନା, ସେଥିଲାଗି ଆଖି ହଁ, ତ ଆଖି କି ଖରାପ ହେବା ପୂର୍ବରୁ ଟିଭି ଆଉ ମୋବାଇଲରୁ ଦୂରେଇକି ରହିବା ଭଲ ନା କି?
ତାହେଲେ ଚଷମା ଲଗେଇବାକୁ ପଡ଼ିବ।
ପାଠ ପଢ଼ିବା, ଡ୍ୟାନ୍ସ କରିବା, ଗୀତ ଗାଇବା, ଖେଳିବା, ମସ୍ତି କରିବା ନା କି?
ପାଠ ପଢ଼ିବା ଭଲ।
Very good, okay, thank you. କ'ଣ କହୁଛୁ ବୋଉ?
କ'ଣ ଗୋଟେ କହୁଥିଲି? ହଁ, ତମେ ଖାଇଛ ନା ଇଏ ପୋଡ଼ କରିକି, ଛେନା ପୋଡ଼? ହେଁ? ହଉ, ଖା।
ତୁ ଜାଣିଛି କହିବୁ ପୁଣି ତୁ ମୋ ପାଇଁ କ'ଣ ପାଇଁ ଆଣିଲୁନୁ?
ମୁଁ କାଇଁ କହିବି?
ମୁଁ ଜାଣିଛି ସବୁ।
ହଁ।
ମୁଁ ତ ନାତୁଣୀ, ସେଇଥିପାଇଁ।
ହଁ, ତୁ ମୋ ନାତୁଣୀ କି?
ଏ।
ମାମାରେ।
ମୁଁ ସ୍କୁଲରେ ବି ଏଇଭଳିଆ ଆସୁଛି।
ମାମାରେ, ହଁ, ମାମାର ନାତୁଣୀ କିଏ? ମାମାର ଝିଅ କିଏ? ଆରେ, ଆଉ ବୋଉ, ତା ବୋଉ କିଏ? ହଁ, ଇ ସବୁ ଜାଣିଛ। ଆଉ ମାମାର ତମେ କ'ଣ ହବ?
ନାତୁଣୀ।
ନାତୁଣୀ ନା ଅଣ ନାତୁଣୀ? ଅଣ ପଣ। ଏଇଠି ଟିକେ ଅନେଇଲ ବାବା, ଏଇଠି ଅନେଇଲ, ଫଟୋ ଉଠେଇବା। ଷ୍ଟାଇଲ ପ୍ରବଳ, ମୋ ମାର ଷ୍ଟାଇଲ ପ୍ରବଳ। ମର୍ଣ୍ଣିଂ ସାଙ୍ଗମାନେ, ଏବେ ଆମେ ବାହାରିଲୁ ଟିକେ ମାର୍କେଟ, ହସ୍ପିଟାଲ, ସବୁକିଛି। କାଲି ଯେଉଁ ଭିଡ଼ିଓ ଆରମ୍ଭ କରିଥିଲି ଘରକୁ ଯିବାର, ବାକି ଯାଇଛି, ରଖିଦେଇଛି, ସରିଲା। କିଛି ସମୟ ପରେ ରିଟର୍ଣ୍ଣ ପଳେଇ ଆସିଲୁ ମାର୍କେଟ ଯିବା ପାଇଁ, କିନ୍ତୁ ମାର୍କେଟ ଗଲୁନୁ। 8:30 ହେଇଗଲା ରୁମ୍ରେ ପହଞ୍ଚିଲା ବେଳକୁ। ବାବୁ କହିଲି 8:30 ହେଲାଣି, ଆଉ କ'ଣ ମାର୍କେଟ ଯିବା, କାଲିକି ଯିବା। ଆଉ ଆଜି ଆକ୍ଚୁଆଲି ଆମର ପ୍ଲାନିଂ ଥିଲା ଭୁବନେଶ୍ୱର ଯିବାର, ତ କିନ୍ତୁ ସେଥିଲାଗି କାଲି ମାର୍କେଟିଂ କଲିନି, ରାକ୍ଷୀ ଫାଖି କିଣିଲିନି। ଆଜି ଯାଇଥିଲି ଭୁବନେଶ୍ୱର, କିଣାକିଣି କରିଥାନ୍ତୁ। ପୁଣି ମୁଁ କ୍ୟାନସେଲ୍ କରିଦେଲି ଭୁବନେଶ୍ୱର। ମୁଁ କହିଲି କାଲି ଅଛି ରାକ୍ଷୀ, ଆଜି ଯଦି ଯିବା ଭୁବନେଶ୍ୱର ତାହେଲେ ଆଉ ଟାୟାର୍ଡ଼ ଲାଗିବ, ଭଲ ଲାଗିବନି, ଥାଉ ପରେ ଯିବା। ସେଥିଲାଗି ସିଏ କ୍ୟାନସେଲ୍ ହେଇଗଲା। ଏବେ ଯାଉଛୁ ହସ୍ପିଟାଲ, ହସ୍ପିଟାଲରୁ ଯିବୁ ମାର୍କେଟ, ମାର୍କେଟରୁ ଶାଢ଼ୀ ଫାଢ଼ୀ କିଛି ଆସିବାର ଅଛି, ରାକ୍ଷୀ କ'ଣ କ'ଣ ସବୁ ଆସିବାର ଅଛି। ଆପଣମାନେ ଲାଗି ରୁହନ୍ତୁ ଭିଡ଼ିଓରେ, ଜାଣିବେ, କଣ୍ଟିନ୍ୟୁ କରନ୍ତୁ। ଚାଲ, ବାପା ଝିଅ ତାଙ୍କର ଆସିନାହାନ୍ତି, ମୁଁ ମୋର ଆଗରେ ପଳେଇ ଆସିଛି। ମାତେ ଆମର ଆସିଗଲେ ରେଡ଼ି ହେଇକି। କୁଆଡ଼େ ଯାଉଛ? ହଁ।
ଏଇ ଡାଡି, ଟିକେ ଦେଖେଇଦେଲ, ଦେଖେଇ ଦିଅନି ଫଟୋଟା।
ଏ ବ୍ୟାଗ୍ ଧର।
କ'ଣ କ'ଣ ଦେଖେଇବେ?
ଏ ତା ଜୋତାର ଫଟୋଟା।
ନା ରେ, କଲରଟା ଦେଖିବି।
ଓ, ସେ ଜୋତାର କଲର।
ହଁ, ଓହୋ, ଚୁଜ୍ କରିଛି ନା କ'ଣ?
କହିବି କୋଉ କଲର?
ହଁ, ଗ୍ରୀନ୍। ଓକେ, ଡନ୍।
ସେଇଟା ଆଉ ଗୋଟେ ହଜିଗଲା, ଗୋଟେ ଅଛି ଆଉ।
ହଉ, ଏବେ ଯିବା ତ?
କାଲି ରାତିରେ ହଜିଗଲା।
କ'ଣ କରିବା, ହଜି ତ ଗଲା ଆଉ, ନା କି? ତମେ କେତେ ହଳ ଚପଲ ହଜେଇଲଣି?
ତିନି ହଳ।
ମନେ ରଖିଛ?
ହଁ।
ହଁ, ଗଳି ପଡୁଛି ଆଉ।
ଆଉ ଗୋଟେ ଦିନ ହଜେଇଥିଲି। ସେ ଏଇଠି ଟାଙ୍ଗି ଦେଇଥିଲେ, ସେମିତି କରି ଫସିଗଲା।
କ'ଣ କୁହନି?
ଏଇ ଭେନିଟି।
ଭେନିଟି ହଜିଯାଇଥିଲା?
ହୁଁ।
ଆଉ କ'ଣ ହଜେଇଛ ଛୁଆବେଳେ?
ଆଉ କିଛି ନାହିଁ।
ଆଉ ପାଉଁଜି ହଳେ ବି ହଜେଇଛ ରେ ମାମା, ତମେ ଯେତେବେଳେ ଟୁଆଁଟେ ହେଇଥିଲ।
ସେଇ ସେଇ ଆମେ ଯୋଉ ଯାଇଥିଲେ, ଡାଡିଙ୍କ ବାର୍ଥଡେ ଥିଲା।
ହଁ।
ସେଇଦିନ।
ସେବେ ଚାଲ।
ସେଇଠି,
ଭିଡ଼ିଓ ତ ଅଛି ସବୁ। ପଳେଇ ଆସିଲୁ ହସ୍ପିଟାଲରୁ, ଆଉ ମାର୍କେଟ ଗଲୁନୁ। ମାର୍କେଟରେ ତ ବହୁତ ସାରା କାମ ଅଛି, କିନ୍ତୁ ଟାଇମ୍ ଆସିଗଲାଣି 12ଟା। ଜାଣି ଜାଣି ମାର୍କେଟ ଗଲିନି। ହସ୍ପିଟାଲ କାହିଁକି ଯାଇଥିଲୁ ମାମା? ହସ୍ପିଟାଲ କ'ଣ ପାଇଁ ଯାଇଥିଲି କି? ଆସିଗଲ? କ'ଣ ପାଇଁ ଆମେ ହସ୍ପିଟାଲ ଯାଇଥିଲି କୁହ ତ। ସାଙ୍ଗମାନେ, ଏବେ ଆମର ପିକୁଟା ଆସିକି ବସିଛନ୍ତି। ସେ ଏତେ ଷ୍ଟ୍ରଙ୍ଗ ଗାର୍ଲ ଯେ ଏବେ ଦେଖିବେ ମୋ ପାଖକୁ ଚାଲି ଚାଲି ପଳେଇ ଆସିବି। କୁଆଡ଼େ ଗଲା କି ମୋ ଧାନଟା? ଆସିଲା ନା? କାଇଁ ଲୋ, କୁଆଡ଼େ ପଳେଇଲା ମୋ ମାଟା? ୱାଓ, ମୁଁ ମୋବାଇଲ ଟାଇମ୍ ଧରିକି ବସିଛି। ନେକ୍ସଟ କ'ଣ ହେବ ପାର୍ଟ ଖାଲି ଯିଏ କଟିଂ କରିଛନ୍ତି ସିଏ ଜାଣିବେ। ଆଉ କ'ଣ କହୁଛ?
ମୁଁ ଷ୍ଟ୍ରଙ୍ଗ, ମୁଁ ଚାଲି ବି ପାରୁଛି।
ଗୁଡ୍। ଆଉ ଯେତେବେଳେ ଦିଆହେଲା ଭ୍ୟାକ୍ସିନଟା, ମୋ ମା ଜମା କାନ୍ଦିଲେନି।
କାନ୍ଦିଲି।
ତା ପୂର୍ବରୁ ଟିକେ ଛଳଛଳ ହେଇଗଲା ଆଖି, ମାନେ ଡରିକି, ଠିକ୍ ନା? ଆଉ
ସ୍ମାଇଲ୍ ସ୍ମାଇଲି ରଖିଲେ ଦେଲୁ।
ଖାଲି ଦେଇଦେଲି ନାଇଁ କି? ତ ଯାହା ଯେମିତି ହଉ, ଭ୍ୟାକ୍ସିନ୍ ହେଇଗଲା କମ୍ପ୍ଲିଟ୍, ନାଇଁ କି? ମୋ ମା ବି ହେଇଗଲେ ଖୁସି, ଆମେ ବି ହେଇଗଲୁ ଖୁସି। କିନ୍ତୁ କିନ୍ତୁ ମେନ୍ କାମ ରହିଯାଇଛି।
ଡ୍ରେସଟା ଖୋଲିଦେବି।
ମୋ ମା ଆଜି ପର୍ଯ୍ୟନ୍ତ ରାକ୍ଷୀ କିଣିକି ଆଣିନାହାନ୍ତି। ରାତି ପାଇଲେ ରାକ୍ଷୀ ଅଛି। କେଉଁମାନେ ସବୁ ଆମ ଭଳିଆ ଅଳସୁଆ ଏପର୍ଯ୍ୟନ୍ତ କିଣିନାହାନ୍ତି ରାକ୍ଷୀ, କମେଣ୍ଟ କରିକି କହିବେ। ମାର୍କେଟରୁ ମିଠା ବି ମିଳିବନି, ଭୁଲି ଯାଇଛି, ନେଇକି ପଳେଇ ଆସିଥାନ୍ତି। ଓକେ, କଣ୍ଟିନ୍ୟୁ କରନ୍ତୁ, ଦେଖିବା ସନ୍ଧ୍ୟାବେଳକୁ କ'ଣ ମିଳୁଛି କ'ଣ ନାହିଁ। ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ବଢ଼ିଆ ସୁନ୍ଦର ଭିଡ଼ିଓ ଆସିବ, ମାର୍କେଟିଂ ଭିଡ଼ିଓ, ରାକ୍ଷୀ ସପିଂ। ୟେସ୍ ମାମା।
ଖୋଲିଦେଲି ନିଜେ ନିଜେ। ପୁଣି ଥରେ ଲାଗିବ। ନିଜେ ନିଜେ ଲଗେଇଦେବି।
Okay, bye bye.